ଯୋଉ ମଧ୍ୟପ୍ରାଚ୍ୟର ଯୋଉ ଉତ୍ତେଜନା ଯୋଉ ଲାଗି ରହିଛି, ଜିଓ ପଲିଟିକାଲ ସିଚୁଏସନ ବର୍ତ୍ତମାନ ୱର୍ଷ୍ଟ ଆଡ଼କୁ ଯାଇଛି। ତେଣୁ ତାର ଫରକ ବା ତାର ଇମ୍ପାକ୍ଟ ଆପଣଙ୍କର ବିଶ୍ୱ ଅର୍ଥନୀତି ଉପରେ ପଡ଼ିଛି। ସବୁଠୁ ଡାଇରେକ୍ଟଲି ଇମ୍ପାକ୍ଟ ପଡ଼ିଛି ଆପଣଙ୍କର ତେଲ ଉପରେ। କାରଣ ତେଲ ଯଦି ଆପଣ ଦେଖିବା ଯେ ତେଲର ପ୍ରାଇସ୍ ଆପଣଙ୍କର ଯେହେତୁ ସେଇପଟ କଣ୍ଟ୍ରି ଆପଣଙ୍କର ବେଶୀ ସେମାନେ ଏକ୍ସପ୍ଲୋରେସନ କରନ୍ତି, କିନ୍ତୁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା 20% ଆପଣଙ୍କର ତେଲ ବା ଆପଣଙ୍କର ଯୋଉ କ୍ରୁଡ ଅଏଲ ଟ୍ରାନ୍ସପୋର୍ଟ ହୁଏ ଷ୍ଟ୍ରେଟ ଅଫ ହର୍ମୁଜ ଦେଇକି, ଯୋଉଟା କି ଇରାନ ଆଉ ଓମାନ ମଧ୍ୟ ଦେଇକି। ତେଣୁ ସେଥିପାଇଁ ସେ ଯୋଉ ନ୍ୟାରୋ ଯୋଉ ମାନେ ଆପଣଙ୍କର ସି ର ରୁଟଟା ଯୋଉଟା, ସେଇଟା ହଉଛି ଇରାନ କବଜାରେ ବେଶୀ ଅଛି। ତେଣୁ ଯଦି ସେଥିରେ ଇରାନ କବଜାରେ ରହିଛି, ତେଣୁ ଇରାନ ଯଦି ସେ ଷ୍ଟ୍ରେଟ ଅଫ ହର୍ମୁଜ ବନ୍ଦ କରିଦଉଛି, ଦେନ୍ ଆପଣଙ୍କର ଇମ୍ପାକ୍ଟ କଣ ହବ ଯେ ଆପଣଙ୍କର ଯୋଉ 20% ୱାର୍ଲଡର ଯୋଉ ତେଲ ଆପଣଙ୍କର ଟ୍ରାନ୍ସପୋର୍ଟ ହଉଛି, ତେଣୁ ଆପଣଙ୍କୁ ସେ ବନ୍ଦ ହେଲେ ଆପଣଙ୍କର ବ୍ଲାକ୍ ସି ଦେଇକି ଏପଟେ କଷ୍ଟ ଅଫ ଆପଣଙ୍କ ଟ୍ରାନ୍ସପୋର୍ଟେସନ ବଢିଯିବ। ତେଣୁ ଯେତେବେଳେ କଷ୍ଟ ଅଫ ଟ୍ରାନ୍ସପୋର୍ଟେସନ ବଢିଯିବ, ଅଲ୍ଟିମେଟଲି ତେଲର ପ୍ରାଇସଟା ଆପଣଙ୍କର ଇମ୍ପାକ୍ଟ ଅଏଲ ମାର୍କେଟିଂ କମ୍ପାନୀ ସେମାନଙ୍କ ଉପରେ ପଡିବ। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ, ତେଲର ପ୍ରାଇସ୍ ପାଖାପାଖି $77 ରୁ ଉପରେ ବର୍ତ୍ତମାନ ଟ୍ରେଡ୍ କରୁଛି ଆନ୍ତର୍ଜାତୀୟ ବଜାରରେ, ଯୋଉଟା କି ପାଖାପାଖି 5.5% ବଢିଛି ଆପଣଙ୍କର ଆପଣ ବ୍ରେଣ୍ଟ କ୍ରୁଡ ଅଏଲ। ତେଣୁ ସେଇଟା ଯେତେବେଳେ ବଢିଛି, ତେଣୁ ଅଲ୍ଟିମେଟଲି ଯେତେବେଳେ ତେଲର ପ୍ରାଇସ୍ ଆପଣଙ୍କର ଆସିଯାଏ, ଯେତେବେଳେ ଆପଣ ଅଏଲ ମାର୍କେଟିଂ କମ୍ପାନୀ ଯେତେବେଳେ ଆଣିବେ, ତାକୁ ରିଫାଇନ୍ କରିକି, ରିଫାଇନ୍ କଲା ପରେ ଯେତେବେଳେ ବିକିବେ, ତେଣୁ ପ୍ରାଇସ୍ ଆପଣଙ୍କର ଇମ୍ପାକ୍ଟ ପଡ଼ିବ, ପ୍ରାଇସ୍ ବଢିବ ବୋଲି ଯାହା ଆଶଙ୍କା କରାଯାଉଛି, ଯଦି ଏଇଟା ଲଙ୍ଗ ରନ୍ ପାଇଁ ଚାଲେ। କାରଣ ଆପଣ ଯଦି ଦେଖିବେ, 900ଟା ଷ୍ଟ୍ରାଇକ୍ କରିଛନ୍ତି, ଯୋଉଟା କି ଆମେରିକାର ଷ୍ଟେଟମେଣ୍ଟରେ ଇନକ୍ଲୁଡିଂ B-2 bomber ବି ୟୁଜ୍ କରାଯାଇଛି ଇରାନ ଉପରେ ଆଟାକ୍ କରିବା ପାଇଁ। କମ୍ପ୍ଲିଟଲି ସବୁ ଲଗେଇ ଦେଇଛନ୍ତି ଆମେରିକା ସେଥିରେ। ଆମେରିକା ଆପଣଙ୍କର କହିପାରିବେ, ଆମେରିକା ଆଉ ଇସ୍ରାଏଲ ସବୁ ଅଲ୍ ଇନଷ୍ଟ୍ରୁମେଣ୍ଟ ସେଠି ଲଗେଇଛନ୍ତି। ତେଣୁ ବର୍ତ୍ତମାନ 12 ଘଣ୍ଟା ଭିତରେ 900ଟା ଷ୍ଟ୍ରାଇକ୍ ମାନେ କମ୍ପ୍ଲିଟଲି ପୁରା ଖିନଭିନ କରିଛନ୍ତି। ତେଣୁ ସେଥିପାଇଁ ଇରାନ ବି ବର୍ତ୍ତମାନ ଚେଷ୍ଟା କରୁଛି ଯେ ତାଙ୍କୁ ଯୋଉ ଯୋଉ ଜାଗାରେ ଅଛି ଡାଇରେକ୍ଟଲି ଆଟାକ୍, ତାଙ୍କୁ ସେଠୁ ପ୍ରତିହତ କରିବା ବଦଳରେ ଯୋଉ ଯୋଉ କଣ୍ଟ୍ରିରେ ଆମେରିକାର ଯୋଉ ବେସ୍ ଅଛି, ତେଣୁ ସେ ବେସ୍କୁ ସେ ଟାର୍ଗେଟ କରୁଛି। ଯେମିତି ଆପଣ ଦେଖିବେ, ସାଉଦି ଆରବିଆରେ ହେଲା, ଆବୁଧାବି ସେପଟ ଏରିଆରେ ଯଦି ଆପଣ ଦେଖିବେ, ଯୋଉଠି ବି ଆମେରିକାର ବେସ୍ ଅଛି ସେ ଉପରେ ଟାର୍ଗେଟ କରୁଛି। ଏପଟେ ଆବ୍ରାହମ ଲିଙ୍କନର ଯୋଉ ବେସ୍କୁ ଯଦି କୁହାଯାଉଛି, ଯୁଦ୍ଧ ଜାହାଜକୁ, ତାକୁ ବି ଯାହା କୁହାଯାଉଛି, କିନ୍ତୁ ଆମେରିକା ଏପର୍ଯ୍ୟନ୍ତ ତାକୁ ମନା କରି ଚାଲିଛନ୍ତି। ଆଉ ଏପଟେ ଆପଣଙ୍କର ସେଥି ଯୋଗୁଁ ଆପଣଙ୍କର ପ୍ରାଇସ୍ ଆନ୍ତର୍ଜାତୀୟ ବଜାରରେ ବଢିଯାଇଛି ତେଲର ପ୍ରାଇସ୍। ଏବଂ ତା ସହିତ ଯେତେବେଳେ ଆନ୍ତର୍ଜାତୀୟ ବଜାରରେ ତେଲର ପ୍ରାଇସ୍ ବଢିଲେ, ଅଲ୍ଟିମେଟଲି ଆପଣଙ୍କର ତାର ଇମ୍ପାକ୍ଟ ପଡିବ କ୍ୟାପିଟାଲ ମାର୍କେଟ ଉପରେ ବା ଇକୋନୋମି ଉପରେ। ତେଣୁ ଆପଣ ଯଦି କିଏ ଭାରତୀୟ ବଜାର ବି ଆଜି ବି ସେଠି ଯଦି ଅନ୍ୟ ବଜାର ତୁଳନାରେ କମ ଇମ୍ପାକ୍ଟ ପଡିଛି, ପାଖାପାଖି 1% ଆପଣଙ୍କର ମାର୍କେଟ ଫଲ୍ କରିଛି। ଆପଣ ନିଫ୍ଟି ଯଦି ଦେଖିବେ, 280 ପଏଣ୍ଟ ବର୍ତ୍ତମାନ ତଳେ ଟ୍ରେଡ୍ କରୁଛି, ଆଉ ସେନସେକ୍ସ ପାଖାପାଖି 927 ପଏଣ୍ଟ ତଳେ ଟ୍ରେଡ୍ କରୁଛି, ଯୋଉଟା କି ଆପଣ ଯଦି କି ଯାହା ଆଶା କରାଯାଉଥିଲା, ସକାଳେ ଯାହା ବି ଆଶା କରାଯାଉଥିଲା ଯେ ପାଖାପାଖି ବହୁତ ବେଶୀ ଖସିବ ବୋଲି, ତେଣୁ ସେଥିରୁ ଗୋଟେ ରୋକ ଲାଗିଛି। କାରଣ ଭାରତୀୟ ବଜାର ଯଦି ଦେଖିବେ, ଭାରତ ଏଥିରେ ଗୋଟେ ଡିପ୍ଲୋମାଟିକାଲି ଗୋଟେ ବାଲାନ୍ସ ମେଣ୍ଟେନ କରି ଚାଲୁଛନ୍ତି। ତେଣୁ କୌଣସି ବି କଣ୍ଟ୍ରି ଉପରେ ବର୍ତ୍ତମାନ ଭାରତ ଡାଇରେକ୍ଟଲି ଆଫେକ୍ଟ ମାନେ ଆପଣଙ୍କର ଆକ୍ଷେପ କରୁନାହିଁ। ତେଣୁ ଏପଟେ ଯେତେବେଳେ ଇରାନ ଯେତେବେଳେ ଆଟାକ୍ କରିଛେ ସାଉଦି ଆରବିଆରେ, ବର୍ତ୍ତମାନ ଆମର ଭାରତ ପ୍ରଧାନମନ୍ତ୍ରୀ ବି କଥା ହେଇଛନ୍ତି ମାନେ ସାଉଦି ଆରବର ସହିତ ଯେ ତାଙ୍କୁ ଯେମିତି ଯଦି କିଛି ତାକୁ କଣ୍ଡେମ୍ ବି କରିଛନ୍ତି। ଏପଟେ ଯେତେବେଳେ ଇରାନ ଉପରେ ଯେତେବେଳେ ଆଟାକ୍ କରାଯାଉଥିଲା, ଯେତେବେଳେ ସେଥିପାଇଁ ବି କୁହାଯାଉଥିଲା ଇରାନ ସହିତ ବି ଭଲ ରିଲେସନସିପ ରହୁଥିଲା, ଇସ୍ରାଏଲ ସହିତ ବି। ତେଣୁ ସେଥିପାଇଁ ଭାରତ ବର୍ତ୍ତମାନ କଣ ନା ଏଇ ଯୁଦ୍ଧ ଭିତରକୁ ପଶିବା ପାଇଁ ବର୍ତ୍ତମାନ ଦୂରତା ମେଣ୍ଟେନ କରୁଛି। ସେଇଟା ସବୁଠୁ ବେଷ୍ଟ ଉପାୟ। କାରଣ ଯଦି ଏଇ ଯୁଦ୍ଧ ଭିତରେ ଯଦି ପଶିଯିବେ, ଦେନ୍ ଭାରତ ଉପରେ ଗୋଟେ ନକାରାତ୍ମକ ପ୍ରଭାବ ପଡିବ। କାରଣ ଏପଟେ ତ ପାଗଳା ଲୋକ ବସିଛନ୍ତି ସେଠି, ଆପଣଙ୍କର ଡୋନାଲ୍ଡ ଟ୍ରମ୍ପ କେତେବେଳେ କଣ କରୁଛନ୍ତି ତ କିଛି ତାକୁ ପ୍ରେଡିକ୍ଟ କରିବା ସମ୍ଭବ।